ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ କାଳିଆ ଯୋଜନା ନେଇକି ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସମସ୍ତ ଚାଷୀ ଭାଇମାନଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। କାହିଁକିନା ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନଙ୍କ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଲିଷ୍ଟ ତ ଆସିଯାଇଛି, ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଆପଣମାନେ ଜାଣିଥିବେ। ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଆପଣମାନେ ଜାଣିଥିବେ, ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଛି। ତ ଆଜିକି ମୁଁ ଆପଣଙ୍କୁ କହିବି, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଯେଉଁମାନେ ଟଙ୍କା ପାଇଛନ୍ତି ପ୍ରଥମ କିସ୍ତିର ଟଙ୍କା, ଆଉ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା କେବେ ମିଳିବ, ପୁରା ଫୁଲ୍ ଇନଫର୍ମେସନ୍ ଆସିଯାଇଛି, ଯାହାକି ମୁଁ ପ୍ରୁଫ୍ର ସହକାରେ କହିବାକୁ ଯାଉଛି ଆପଣଙ୍କୁ ଟଙ୍କା କେବେ ମିଳିବ। ଭିଡ଼ିଓଟିକୁ ଏବେ ଲାଇକ୍ କରନ୍ତୁ। ପ୍ରକୃତ କିଷାନ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ କାଳିଆ ଯୋଜନା ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସମସ୍ତ ଚାଷୀ ଭାଇମାନଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ଏବେ ଏବେ ଆସିଛି ଏଇ କାଳିଆ ଯୋଜନାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଆପଣମାନେ ସମସ୍ତେ ଜାଣିଥିଲେ କି କାଳିଆ ଯୋଜନା ଟଙ୍କା ମିଳିବ, କେବେ ମିଳିବ, କେବେ ମିଳିବ, ଯେଉଁ ଅପେକ୍ଷାରେ ଥିଲେ, ଯାହାକି ସେ ଅପେକ୍ଷାର ସମୟ ହେଇଛି ଅନ୍ତ। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଫାଇନାଲ୍ ଡେଟ୍ ମଧ୍ୟ ଆସିଛି, ଆପଣଙ୍କୁ ପୂର୍ବ ସହକାରେ କହିବାକୁ ଯାଉଛି। ଯାହାକି ଫ୍ରେଣ୍ଡସ୍, ନବୀନ ସରକାରଙ୍କ ଯେଉଁଦିନ ଜନ୍ମଦିନ ଥିଲା, ସେଦିନ ଗୋଟେ ବଡ଼ ଘୋଷଣା କରାଯାଇଛି, ଯାହାକି ମୋଦି ସରକାର ବି ବଡ଼ ବଡ଼ ଘୋଷଣା କରିଛନ୍ତି ଏଇ ସମସ୍ତ ଚାଷୀ ଭାଇମାନଙ୍କୁ ନେଇକରି, ଯେତେ ଜଣ ବି କିଷାନ ଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ସହାୟତା ଦିଆଯିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 51 ଲକ୍ଷ ଯେଉଁ ଚାଷୀ ଥିଲେ, ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ କମ୍ପ୍ଲିଟ୍ ସରିଛି। ଆଉ ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ପେଜ୍ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି ପଞ୍ଚାୟତ ଅଫିସରେ ଲିଷ୍ଟରେ ନାଁ ଅଛି, ସେ ଲିଷ୍ଟ ମଧ୍ୟ ଆପଣଙ୍କୁ ଯେଉଁମାନଙ୍କ ଲିଷ୍ଟ ଅଛି, ସେ ଗୋଟେ ନୂଆ ଲିଷ୍ଟ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଯାହାକି ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ଟଙ୍କା ଦେଇସାରିଛନ୍ତି। ଯାହାକି ଫ୍ରେଣ୍ଡସ୍, ନୂଆରେ ଆବେଦନ ଏବେ ବି ପ୍ରକ୍ରିୟା ଜାରି ରହିଛି। ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବ ଏଇ ମାସ ଲାଷ୍ଟରେ, ଯାହାକି 30 ତାରିଖରେ ମିଳିବାକୁ ଯାଉଛି, ଯାହାକି ସେକେଣ୍ଡ ଆଉ ଥାର୍ଡ଼ ପେଜର ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, ନିହାତି ଏବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, କାଳିଆ ଯୋଜନାରେ ଆସିଛି ବହୁତ ବଡ଼ ଖୁସି ଖବର କ'ଣ ନା ଫ୍ରେଣ୍ଡସ୍, ଯେଉଁ 51 ଲକ୍ଷ ଯେଉଁ ଚାଷୀ ଥିଲେ, ଭେରିଫିକେସନ୍ କମ୍ପ୍ଲିଟ୍ ସରିଛି, ଲିଷ୍ଟ ମଧ୍ୟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିଯାଇଛି। ତ ସେମାନଙ୍କୁ ଟଙ୍କା କେବେ ମିଳିବାକୁ ଯାଉଛି ନା ନଭେମ୍ବର ମାସ 15 ତାରିଖରେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଫାଇନାଲ୍ ଅପଡ଼େଟ୍ ଆସିଯାଇଛି ଏ କାଳିଆ ଯୋଜନାରେ, ଯାହାକି ମୋଦି ସରକାର ଯାହାକି ସହାୟତା, ଫୁଲ୍ ସହାୟତା କରୁଛନ୍ତି। ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି, ଯାହାକି କାଳିଆ ଯୋଜନାରେ ବି ସମସ୍ତ ଚାଷୀ ଭାଇମାନଙ୍କୁ, କିଷାନ ଭାଇମାନଙ୍କୁ ଟଙ୍କା ମିଳୁଛି ସେକେଣ୍ଡ କିସ୍ତି, ବା ଆପଣଙ୍କ ଯେଉଁମାନେ ବି ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି 5000 ଟଙ୍କା ପ୍ରଥମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ନିହାତି ଏବେ କମେଣ୍ଟ କରନ୍ତୁ, କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିଥିଲେ କି ଅନଲାଇନ୍ରେ? ନିହାତି ଏବେ ଆମେ ଆଜି ଜାଣିବା କି କାଳିଆ ଯୋଜନାରେ କେତେ ଜଣ ଆପ୍ଲାଏ କରିଥିଲେ, କେତେ ଜଣ ଏବେ ନୂଆରେ ପଇସା ପାଇନାହାନ୍ତି। ତ ଆମେ ଆଜି ଜାଣିବା କି କେତେ ଜଣ କିଷାନ ଭାଇମାନେ ଅଛନ୍ତି, ଏପର୍ଯ୍ୟନ୍ତ ବି କାଳିଆ ଯୋଜନାର ସହାୟତା ପାଇପାରିନାହାନ୍ତି। ନିହାତି ଏବେ ସମସ୍ତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଏଇ କାଳିଆ ଯୋଜନାରେ ଆସି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ନଭେମ୍ବର ମାସ 15 ତାରିଖରେ ଫାଇନାଲ୍ ଅପଡ଼େଟ୍ ଆସିଯାଇଛି, ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯାଉଛି ଏଇ ମାସ 30 ତାରିଖରେ। ତାପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ, ଯାହାକି ଏଇ ମାସ ନଭେମ୍ବର ମାସ 15 ତାରିଖରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି କାଳିଆ ଯୋଜନା ନେଇକି। ନିହାତି ଏବେ କମେଣ୍ଟ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ୍ ମଧ୍ୟରେ କିଷାନ ଭାଇ ଜନିତ ସବୁକିଛି ଲାଟେଷ୍ଟ ଅପଡ଼େଟ୍ ରହିଥାଏ, ସର୍ବପ୍ରଥମେ ଜାଣିପାରିବେ ଆଉ ମଧ୍ୟ ଅଲଗା ସାଙ୍ଗସାଥିକୁ ଜଣାଇ ପାରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।